ସମସ୍ତଙ୍କୁ ନମସ୍କାର। ଆମା ଭଗବାନ ଶରଣମ୍। ଶ୍ରୀ କଳ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। କଳ୍କିଙ୍କ ଦିବ୍ୟ ଉପସ୍ଥିତିଙ୍କୁ ଚାଲନ୍ତୁ ଆମେ ସମସ୍ତେ ଡାକି ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଧୀରେ ଆଖି ଖୋଲନ୍ତୁ। ଶ୍ରୀ ଆମ୍ମା ଭଗବାନ ଅନେକ ବର୍ଷରୁ ପ୍ରଦାନ କରୁଥିବା ମୋଷ୍ଟ ଲିବରେଟେଡ୍ ଟିଚିଂସ୍, ଯେଉଁ ଟିଚିଂସ୍ ଶୁଣିବା ଦ୍ୱାରା, ବୁଝିବା ଦ୍ୱାରା ଆମେ ବ୍ୟକ୍ତିଗତ ରୂପରୁ ବହୁତ କିଛି କଥାକୁ ରିଏଲାଇଜ୍ କରିପାରୁ, ଯାହା ଆମମାନଙ୍କ ଇହମ୍ ଏବଂ ପରମକୁ ପ୍ରାପ୍ତ କରିବା ପାଇଁ ସାହାଯ୍ୟ କରେ। ଏହିସବୁ ଟିଚିଂସ୍ ଧର୍ମା ଭିଡ଼ିଓସ୍ ନାମରେ ଉପସ୍ଥାପନା କରାଯାଇଛି। ଆଜି ଆମେ କଳ୍କି ଧର୍ମ 92 ଭିଡ଼ିଓରେ ଥିବା ଟିଚିଂସକୁ ଦେଖିବା। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କିଙ୍କ ଦ୍ୱାରା ଭୌତିକ ଚମତ୍କାର ଘଟୁଛି। ଆମେ ପ୍ରତିଦିନ ସେହି ଚମତ୍କାର ମଧ୍ୟରୁ ଗୋଟିଏ ଆପଣଙ୍କୁ ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ କରନ୍ତି ନାହିଁ। ସେଗୁଡ଼ିକ ଉଚ୍ଚତର ସିଦ୍ଧାନ୍ତ ଅନୁଯାୟୀ ହୁଏ। ଚମତ୍କାରର ଉଦ୍ଦେଶ୍ୟ ହେଉଛି ଆପଣଙ୍କ ମନର କବଳରୁ ଆପଣଙ୍କୁ ମୁକ୍ତ କରିବା। ଏଇଠି ଶ୍ରୀ ଆମ୍ମା ଭଗବାନଙ୍କ ଶ୍ରୀମୂର୍ତ୍ତିରୁ ମହୁ ଝରିବା ଆପଣ ଦେଖିପାରିବେ। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀକୁ ଶ୍ରଦ୍ଧାରେ ଶୁଣିବା।
Bhagavan, please tell us the role of youth in oneness.
See, basically, I'm concerned about creating a new world that would be peopled by a new kind of human being with a global outlook and very concerned about the earth and very concerned about all that's going on on the planet. So I thought the youth would be the best bet for this, and that I would be wasting much of my time if I were to be focusing on the adults. So hence this tremendous focus on the youth, so that they could emerge as new human beings, very different from whatever was there earlier.
ଅନୁବାଦ। ପ୍ରଶ୍ନ: ଏକତ୍ୱରେ ଯୁବକମାନଙ୍କ ଭୂମିକା କ'ଣ ଆମକୁ ଜଣାନ୍ତୁ। ଶ୍ରୀ ଭଗବାନ ଜଣାଇଲେ, ପ୍ରକୃତରେ ମୁଁ ଗୋଟିଏ ନୂଆ ଦୁନିଆକୁ ସୃଷ୍ଟି କରିବା ବିଷୟରେ ଚିନ୍ତିତ, ଯେଉଁଠି ନୂଆ ତରିକାରେ ମନୁଷ୍ୟମାନଙ୍କ କଳ୍ପନା କରାଯାଇପାରିବ, ଯେଉଁମାନେ ବୈଶ୍ୱିକ ଦୃଷ୍ଟିକୋଣରୁ ଏଇ ପୃଥିବୀର ମଙ୍ଗଳ ପାଇଁ ଭାବିପାରିବେ, ସମସ୍ତଙ୍କ ମଙ୍ଗଳ ପାଇଁ ଚିନ୍ତା କରିପାରିବେ। ସେମିତିଆ ଲୋକ ଆଜି ଏଇ ଦୁନିଆରେ ନିହାତି ଦରକାର। ଏବଂ ମୁଁ ଭାବେ କି ୟୁଥ୍ ମାନେ ଏହାକୁ ନିଶ୍ଚିତ ଭାବେ ଭଲରେ କରିପାରିବେ। ଆଡଲ୍ଟସ୍ ଉପରେ, ବଡ଼ମାନଙ୍କ ଉପରେ ଏତେ ସମୟ ଆମେ ବ୍ୟତୀତ କରିପାରିବାନି। ଯଦି ୟୁଥ୍ମାନଙ୍କ ଉପରେ ଫୋକସ୍ କରାଯିବ, ତାହେଲେ ସେମାନେ ନୂଆ ମନୁଷ୍ୟ ହୋଇ ଏଇ ଭୂମିକା ନିର୍ବାହନ କରିପାରିବେ। ସେମାନେ ଆଗରୁ ଯେମିତି ଥିଲେ ସେମିତି ହେଇକି ନାହିଁ, ତାଠୁ ବହୁତ ହି ଭିନ୍ନ ହୋଇ ସେମାନେ ଏଇ ଦାୟିତ୍ୱ ନିର୍ବାହନ କରିବେ। ମୁକ୍ତି ପାଇଥିବା ଲୋକ କେମିତି ଥାନ୍ତି?
The awakened one is a friend of oneself. The unawakened one is one's own enemy.
ଜୀବନ ମୁକ୍ତା ନିଜେ ନିଜର ଜଣେ ବନ୍ଧୁ, ମୁକ୍ତି ନ ପାଇଥିବା ବ୍ୟକ୍ତି ନିଜେ ନିଜର ଶତ୍ରୁ। ମୁକ୍ତି ନ ପାଇଥିବା ବ୍ୟକ୍ତି ସଦାବେଳେ ଗୋଟିଏ ଦୀର୍ଘ ସଂଘର୍ଷ ଦ୍ୱନ୍ଦ୍ୱରେ ଥିବେ। ଯାହା ବି ଅଛି ଏବଂ ଯାହା ବି ରହିବା କଥା ବା ହେବା କଥା, ଏଇ ଦୁଇଟି କଥାର ପାର୍ଥକ୍ୟ ହିଁ ତାଙ୍କର ଦ୍ୱନ୍ଦ୍ୱ। ତେଣୁ ସେ ତାଙ୍କ ଶରୀରକୁ ନେଇକି, ମନୋବୃତ୍ତି ନେଇକି, ଭାବନା, ମନୋଭାବ, ଜୀବନର ପରିସ୍ଥିତି, ଚାରିଆଡ଼େ ଲୋକ, ତାଙ୍କ ସାମର୍ଥ୍ୟ, ତାଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସୁଯୋଗ, ଜୀବନରେ ସେ ଯାହା ହାସିଲ କରିଛନ୍ତି, ସବୁ କଥାକୁ ନେଇକି ସେ ଅସନ୍ତୃପ୍ତ ଥାଆନ୍ତି, ଅସନ୍ତୁଷ୍ଟ ଥାଆନ୍ତି। ଯେତେବେଳେ ଆମେ ନିଜେ ନିଜକୁ ଆପ୍ରିସିଏଟ୍ କରିପାରୁନୁ, ଆପ୍ରୁଭ୍ କରିପାରୁନୁ, ନିଜର କୌଣସି କାର୍ଯ୍ୟକୁ ଆମେ ପ୍ରଶଂସା କରିପାରୁନୁ, ମୂଲ୍ୟ ଦେଇପାରୁନୁ, ସମ୍ମାନ ଦେଇପାରୁନୁ, ଭଲ ପାଇପାରୁନୁ, ଅନୁମୋଦନ ଦେଇପାରୁନୁ, ତାହେଲେ ଆମେ ସେଇ ଜିନିଷ ହିଁ ଅନ୍ୟଙ୍କ ସହିତ ମଧ୍ୟ ବାହାରେ କରୁ। ତେଣୁ ଅନ୍ୟଙ୍କୁ ବି ଆମେ ଡିସପଏଣ୍ଟ କରୁ, ଅନ୍ୟଙ୍କୁ ଆମେ ହର୍ଟ କରୁ ବା ଆଘାତ ଦେଉ। ଯେତେବେଳେ ଆମ ନିଜ ଅନ୍ତରରେ ସତ୍ୟକୁ ଆମେ ଆଲିଙ୍ଗନ କରିପାରୁନୁ, ଆମେ ବାହାରେ ବି ଅନ୍ୟଙ୍କ ସହିତ ତାହା ହିଁ କରିବୁ। ଏବଂ ଆମକୁ ଲାଗେ ଯେ କେହି ବି ସ୍ୱୀକାର କରନ୍ତିନି, ମୋତେ ଭଲ ପାଆନ୍ତିନି, ସମ୍ମାନ କରନ୍ତିନି। ଆକ୍ଚୁଆଲି ଏସବୁ ଜିନିଷ ବାହାରେ କ'ଣ ସମ୍ଭବ? ନାହିଁ। ଆପଣଙ୍କୁ ଲାଗେ ଏଇସବୁ ବାହାରେ ବି ମିଳିପାରିବନି। ଯେହେତୁ ଆପଣଙ୍କ ଅନ୍ତରରେ ଆପଣ ଏସବୁ କରୁନାହାନ୍ତି ବା ନିଜକୁ ଅନୁଭବ କରୁନାହାନ୍ତି, ତେଣୁ ବାହାରେ ବି ଆପଣଙ୍କୁ ପ୍ରେମ ମିଳିପାରିବ, ସମ୍ମାନ ମିଳିପାରିବ, ଏହାକୁ ଆପଣ ବିଶ୍ୱାସ ବି କରନ୍ତିନି। ତେଣୁ ଆପଣ ଅନ୍ୟଙ୍କୁ ନେଇକି କୌଣସି ପ୍ରକାର ଅଭିଯୋଗ କରି କୌଣସି ଲାଭ ଅଛି କି? କି ଅନ୍ୟମାନେ ସମସ୍ତେ ମୋ ବିରୁଦ୍ଧରେ ଏମିତି କିଛି ନା କିଛି ଚକ୍ରାନ୍ତ କରୁଛନ୍ତି, ଇଏ ଏମିତି କଲେ, ସେ ସେମିତି କଲେ, ଏଇସବୁ କଥାର କୌଣସି ମୂଲ୍ୟ ନାହିଁ। ଯେହେତୁ ଆମ ଭିତରେ ଆମେ ଆମ ନିଜକୁ ସ୍ୱୀକାର କରିପାରୁନୁ, ନିଜକୁ ପ୍ରଶଂସା କରିପାରୁନୁ, ନିଜକୁ ଆମେ ମୂଲ୍ୟ ଦେଇପାରୁନୁ। ମୁକ୍ତି ପାଇଥିବା ବ୍ୟକ୍ତିଙ୍କୁ ତାଙ୍କ ଭିତରେ ତାଙ୍କର ଶକ୍ତି କ'ଣ ଏବଂ ତାଙ୍କର ଦୁର୍ବଳତା କ'ଣ ସ୍ପଷ୍ଟ ରୂପରେ ଜଣାଥାଏ। ତେଣୁ ନିଜକୁ ନେଇକି ସେ କୌଣସି ସଂଘର୍ଷ ଅନୁଭବ କରିବେନି। ସେ ଯେମିତି ଅଛନ୍ତି ସେମିତି ନିଜକୁ ଆଲିଙ୍ଗନ କରିପାରନ୍ତି। ତେଣୁ ସେ ବାହାରେ ଜଣେ ସାଙ୍ଗକୁ ଖୋଜନ୍ତି ନାହିଁ। ସେ ନିଜେ ହିଁ ନିଜ ପାଇଁ ଜଣେ ସାଙ୍ଗ, ଜଣେ ବନ୍ଧୁ। ଆଉ ସେମିତିଆ ବ୍ୟକ୍ତିଙ୍କ ପାଇଁ ସମସ୍ତେ ବନ୍ଧୁ ହେଇଯାଆନ୍ତି। ସହଜରେ ସମସ୍ତେ ତାଙ୍କ ସହିତ ବନ୍ଧୁତାକୁ ବଢ଼ାନ୍ତି। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ବିଶ୍ୱ ଆପଣଙ୍କ ଭିତରେ ଅଛି ଏବଂ ଆପଣ ବିଶ୍ୱ ଭିତରେ ଅଛନ୍ତି। ଆମକୁ ଲାଗେ କି ଆମେ ସମସ୍ତେ ଚତୁଃପାର୍ଶ୍ୱରେ ଥିବା ସମସ୍ତଙ୍କଠୁ ସ୍ୱତନ୍ତ୍ର ହେଇ ଅଛୁ, କିନ୍ତୁ ସତ୍ୟ ହେଉଛି ଆମେ ସମସ୍ତେ ସାରା ବିଶ୍ୱ ବ୍ରହ୍ମାଣ୍ଡ ସହିତ ସଂଯୁକ୍ତ, ସମସ୍ତଙ୍କ ସହିତ ସଂଯୁକ୍ତ। ଯେମିତି ପୂର୍ଣ୍ଣ ଚନ୍ଦ୍ରମା, ଅର୍ଦ୍ଧଚନ୍ଦ୍ରମା ଆମମାନଙ୍କ ମନ, ମନୋଭାବ ଏବଂ ଭାବନାକୁ ପ୍ରଭାବିତ କରନ୍ତି, ଠିକ୍ ସେଇ ଭାବେ ଗୋଟିଏ ଜାଗାରେ ଯଦି ଗୋଟେ ଯୁଦ୍ଧ ହେଉଛି, ସେ ଯୁଦ୍ଧର ପରିଣାମ ସେ ଅଞ୍ଚଳରେ ଥିବା ସମସ୍ତଙ୍କୁ ଭୋଗିବାକୁ ପଡ଼େ। ଯଦି ଆପଣଙ୍କ ପଡ଼ିଶା ଘର ଲୋକମାନଙ୍କର ବାସ୍ତୁ ଘରର ଠିକ୍ ନାହିଁ, ଆମେ ଭଲ ବାସ୍ତୁ ଥିବା ଘରେ ରହିଲେ ମଧ୍ୟ ଅନ୍ୟଙ୍କ ପ୍ରଭାବ ଆମ ଉପରେ ପଡ଼ିବ। ଜଙ୍ଗଲରେ ଯଦି ହିରଣମାନଙ୍କ ଉପରେ କିଛି ଅସୁବିଧା ଆସିଲା, ସେଇ ଅସୁବିଧାର ପ୍ରଭାବ ଆମମାନଙ୍କ ଉପରେ ଅନ୍ୟ କେଉଁ ରୂପରେ ଆସିପାରେ। ଏହି ଭାବେ ସମସ୍ତେ ପରସ୍ପର ସମସ୍ତଙ୍କୁ ଏବଂ ସବୁ ଜିନିଷ ପରସ୍ପର ସମସ୍ତଙ୍କୁ ପ୍ରଭାବିତ କରିଚାଲିଛି। ସେଇଥିପାଇଁ ଆମେ ସମସ୍ତେ ଈଶ୍ୱରଙ୍କ ସଂସ୍ପର୍ଶରେ ରହି ତାଙ୍କରି ରକ୍ଷା କବଚ ପ୍ରାପ୍ତ କରିବା ପାଇଁ ସକାରାତ୍ମକ ସଙ୍ଗତରେ ରହିବାର ଅଛି। ପଜିଟିଭ ଇନଫ୍ଲୁଏନ୍ସ ଭରି ହେଇଥିବା ଗୋଟିଏ ପରିବେଶରେ ରହିବା ନିହାତି ଜରୁରୀ। ଆପଣ ପ୍ରାୟ ସମୟରେ କେଉଁ ଇନଫ୍ଲୁଏନ୍ସରେ ରହୁଛନ୍ତି ଜାଣିବାକୁ ଚେଷ୍ଟା କରନ୍ତୁ। ପରବର୍ତ୍ତୀ ଟିଚିଂକୁ ଦେଖିବା। ହୃଦୟରୁ କରିଥିବା ପ୍ରାର୍ଥନା ଏହି ପୃଥିବୀରେ ଯେକୌଣସି ସ୍ଥାନରୁ ପ୍ରତିସ୍ପନ୍ଦନକୁ ଆମନ୍ତ୍ରଣ କରେ ଏବଂ ଆପଣ ଚମତ୍କାରକୁ ସାକ୍ଷୀ ରୂପରେ ଦେଖନ୍ତି। ପ୍ରତ୍ୟେକ ଜୀବାତ୍ମାରେ ପରମାତ୍ମା ବିରାଜମାନ। ସମସ୍ତଙ୍କ ଭିତରେ ହୃଦୟ ନିବାସୀ ଅନ୍ତର୍ଯାମୀ ଅନ୍ୟ ସମସ୍ତଙ୍କ ଅନ୍ତର୍ଯାମୀ ସହ ସଂଯୁକ୍ତ। ଯେତେବେଳେ ଆମେ ନିଷ୍ଠାପର ହେଇ ଈଶ୍ୱରଙ୍କୁ ଆମ ହୃଦୟରୁ ଡାକିବା, ପ୍ରାର୍ଥନା କରିବା, ଆମେ ଯାହା ଚାହିଁଲେ ଆମ ଜୀବନରେ ତାହା ପ୍ରତ୍ୟକ୍ଷ ହେବ। କେମିତି ଏହା ହେଉଛି? ଅନ୍ୟଙ୍କ ଭିତରେ ଥିବା ଈଶ୍ୱରଙ୍କୁ ଜାଗୃତ କରି ଆମକୁ ଯାହାଙ୍କ ମାଧ୍ୟମରେ ସାହାଯ୍ୟ ମିଳିବା କଥା, ସେଇ ବ୍ୟକ୍ତି ଆମକୁ ସାହାଯ୍ୟ କରିଲା ପରିକା ଏଇ ଦୁନିଆରେ ପ୍ରତ୍ୟେକ କୋଣ ଅନୁକୋଣରୁ ଚମତ୍କାର ଆମ ପାଇଁ ଘଟିବ। ଆପଣ ୟୁଏସ୍ଏରେ ଗୋଟିଏ ବହୁତ ଭଲ ୟୁନିଭର୍ସିଟି ସିଟ୍ ପାଇଁ ପ୍ରାର୍ଥନା କରୁଛନ୍ତି, କିନ୍ତୁ ଆପଣ ଅଛନ୍ତି କୋରାପୁଟ ଜିଲ୍ଲାର ଗୋଟିଏ ଛୋଟ ଗ୍ରାମରେ। ଆପଣଙ୍କ ପ୍ରାର୍ଥନା ପୂରଣ ହେବା ପାଇଁ ସମସ୍ତ ଅନ୍ତର୍ଯାମୀ ସମସ୍ତଙ୍କ ହୃଦୟରେ ସଂଯୁକ୍ତ ହେଇ ଆପଣଙ୍କୁ ସେଇ ବେଷ୍ଟ ୟୁନିଭର୍ସିଟି ୟୁଏସ୍ଏର ଭାଇସ୍ ଚାନ୍ସେଲର ଗୋଟିଏ ନୂଆ ନିୟମ ଅନୁଯାୟୀ ଆପଣଙ୍କୁ ସିଲେକ୍ଟ କରିବା ଯେମିତି ଗୋଟିଏ ଚମତ୍କାର ଆପଣଙ୍କ ପାଇଁ ହେବ, ଯେଉଁଠି ଆପଣଙ୍କ ପାଇଁ ନୂଆ ରୁଲ୍ ଆସିଯାଇଛି ବା ସିଟ୍ର ସଂଖ୍ୟା ବଢ଼େଇ ଦିଆହେଇଛି, ଯେଉଁଠି ଆପଣଙ୍କୁ ମଧ୍ୟ ଅନୁମତି ମିଳିଗଲା। ଗୋଟିଏ କଥା ଆମେ ଜାଣିବାର ଅଛି, ଆମ ଈଶ୍ୱର ଅତ୍ୟନ୍ତ ଶକ୍ତିଶାଳୀ। ସେ ଆମ ପାଇଁ, ମୋ ପାଇଁ ଯାହା ହେଲେ ବି କରିବେ, ନିଶ୍ଚୟ କରିବେ। ଯଦି ଆମ ଈଶ୍ୱରଙ୍କ ସହିତ, ଆମ ହୃଦୟରେ ଅନ୍ତର୍ଯାମୀଙ୍କ ସହିତ ଦୃଢ଼ ବନ୍ଧନ ଆମେ ରଖିବା, ଆମେ ଏଇ ଆଶ୍ୱାସନ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରିପାରିବା। କଳ୍କି ଅମ୍ମା ଭଗବାନ ଆପଣ ସମସ୍ତଙ୍କ ଜୀବନରେ ଏମିତି ଚମତ୍କାର କରିବେ। ଆଜି ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଭକ୍ତଙ୍କ ଜୀବନରେ ଚମତ୍କାର କରିଚାଲିଛନ୍ତି। ପରବର୍ତ୍ତୀ ଟିଚିଂକୁ ଦେଖିବା। ପ୍ରେମ ହେଉଛି ଉଚ୍ଚମାନର ଚିନ୍ତା। ମୁକ୍ତି ନ ପାଇଥିବା ବ୍ୟକ୍ତି ସବୁବେଳେ କେବଳ ନିଜ ପାଇଁ ମାତ୍ର ଚିନ୍ତିତ ଥାନ୍ତି। ଯେମିତି ତାଙ୍କ ଭିତରେ ମୋର ଭାବ ଲୋପ ପାଇଯିବ, ସେମିତି ଆମେ ସମସ୍ତେ ନିଜ ଭିତରେ ଏକ୍ସପାଣ୍ଡ ହେଇଯାଉ, ବିସ୍ତାରିତ ହେଇ ସେତେ ପର୍ଯ୍ୟନ୍ତ ଆମେ ମାତ୍ର ଥିବା ସେଇ ପରିଧି ଭିତରେ ଆମେ ସମସ୍ତଙ୍କୁ ଇନକ୍ଲୁଡ଼ କରିବା ଆରମ୍ଭ କରିବୁ। ସମସ୍ତଙ୍କ ପାଇଁ, ନିଜ ପାଇଁ ଯେମିତି ଚିନ୍ତା କରୁଥିଲୁ, ସେମିତି ଚିନ୍ତା କରିବା ଆରମ୍ଭ କରୁ। ପ୍ରେମରେ ମୁଁ ବୋଲି ଆଉ କେହି ନଥାନ୍ତି। ପ୍ରେମରେ ସବୁ କଥାରେ ସବୁବେଳେ ଆମେ ଅନ୍ୟଙ୍କୁ ଗୁରୁତ୍ୱ ଦେଉ। ଅନ୍ୟମାନେ ଅଧିକା ଆଉ ଆମେ କମ୍ ହେଇଯାଉ। ଆହୁରି ଆହୁରି ଆଗକୁ ବଢ଼ିଲେ କେବଳ ଅନ୍ୟମାନେ ଥାନ୍ତି, ଆମେ ସମ୍ପୂର୍ଣ୍ଣ ରୂପରେ ଲୁପ୍ତ ହେଇଯାଉ। ନିଜ ପାଇଁ ବଞ୍ଚିବା ନିରର୍ଥକ, ଅନ୍ୟମାନଙ୍କ ପାଇଁ ବଞ୍ଚିବା ଏକମାତ୍ର ଏହି ଜୀବନର ପ୍ରକୃତ ପରମାର୍ଥ। ସଫଳତାର ରହସ୍ୟକୁ ଦେଖିବା। ଏକା ଜୀବନ ଅନୁଭୂତିକୁ ବିଭିନ୍ନ ଲୋକ ଭିନ୍ନ ଭିନ୍ନ ଅର୍ଥ ଦେଇଥାନ୍ତି। ଜଣେ ଶିକ୍ଷକ କ୍ଲାସରୁମ୍ରେ ଆପଣ ଗୋଟିଏ ଭୁଲ କରିଛନ୍ତି ବୋଲି ଆପଣଙ୍କୁ ପାଟି କଲେ, କିନ୍ତୁ ଆପଣ ସେ ଭୁଲ କରିନଥିଲେ। ଆପଣ ତାକୁ ଯେମିତି ଚାହିଁଲେ ବି ବ୍ୟାଖ୍ୟା କରିପାରିବେ କି ସବୁବେଳେ ମୋତେ ହିଁ କିଛି ନା କିଛି କହୁଥାନ୍ତି, ମୋର ହିଁ ଭୁଲ ତାଙ୍କୁ ଦେଖାଯାଏ, ଆଉ କାହାକୁ ସେ କିଛି କୁହନ୍ତିନି। ମୁଁ ବି କେମିତି ଗୋଟେ ଦୁର୍ଭାଗ୍ୟ ମୋର, ମୁଁ ହିଁ ତାଙ୍କୁ ଦେଖାଯାଉଛି। ସମସ୍ତେ ମୋ ଠାରୁ ଏତେ ଅଧିକା କାହିଁକି ଆଶା କରନ୍ତି? ଆପଣ ଯେଉଁ ମିନିଂ ଦେବେ, ଯେଉଁ ଅର୍ଥ ଦେବେ, ଆପଣଙ୍କ ଜୀବନ ସେଇ ଭାବେ ନିର୍ଦ୍ଦେଶିତ ହେବ। ଆପଣ ଯେଉଁ ଅର୍ଥ ଦେଲେ, ସେହି ପ୍ରକାର ପରବର୍ତ୍ତୀ ପରିସ୍ଥିତି ଗୁଡ଼ିକ ଆପଣଙ୍କ ଜୀବନରେ ଆକର୍ଷିତ ହେଇ ଆସିବେ। ଯାହା ବି ଘଟଣା ହେଇଥାଉ, କିନ୍ତୁ ସେଇ ଘଟଣାକୁ ଆପଣ କେଉଁ ଦୃଷ୍ଟିରେ ଦେଖିଲେ ଆଉ ସେଇ ଘଟଣାକୁ ଆପଣ କେଉଁ ଭାବେ ବ୍ୟାଖ୍ୟା କଲେ, ସେଇ ଏକା ଅନୁଭୂତି ବା ଘଟଣା ବିଭିନ୍ନ ଅର୍ଥରେ ଭିନ୍ନ ଭିନ୍ନ ଲୋକ ଦେଖନ୍ତି। ଯେଉଁମାନେ ଯେଉଁ ପ୍ରକାରର ଅର୍ଥ ଦେଇ ଚାଲିଲେ, ତାଙ୍କ ଜୀବନରେ ସେମାନେ ସେମିତିଆ ଗୋଟେ ଗନ୍ତବ୍ୟକୁ ଅନୁଭବ କରିବେ। ଶ୍ରୀ କଳ୍କୀଙ୍କ ଚମତ୍କାରକୁ ଦେଖିବା।
ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁମ୍ବାଇରୁ ମୁଁ ଆରତୀ ନାୟାର। 74,000 ଦୀକ୍ଷା ପ୍ରକ୍ରିୟାରେ ମୁଁ ନିୟମିତ ଅଂଶଗ୍ରହଣ କରିବା ପରେ ଶ୍ରୀ କଳ୍କୀଙ୍କ ସହ ମୋର ବନ୍ଧନ ଦୃଢ଼ ହୋଇଛି। ମୋ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀ କଳ୍କୀଙ୍କ ଉପସ୍ଥିତିକୁ ମୁଁ ଅନୁଭବ କରିଛି। ତୁଳନା କରିବା ପ୍ରାୟ ବନ୍ଦ ହୋଇଯାଇଛି। ଏପରିକି ତୁଳନାତ୍ମକ ଚିନ୍ତାଧାରା ସୃଷ୍ଟି ହେଲେ ମୁଁ ସେତେବେଳେ ଏବଂ ସେହି ମୁହୂର୍ତ୍ତରେ ସଚେତନ ହୋଇଯାଉଛି। ତେଣୁ ସେସବୁର ପ୍ରଭାବ ମୋ ଉପରେ ହ୍ରାସ ପାଇଛି, ମୂଲ୍ୟାଙ୍କନ ହେଉନାହିଁ। ନିଜକୁ ଅନ୍ୟମାନଙ୍କ ସ୍ଥାନକୁ ନେଇ ସେମାନେ କ'ଣ ଦେଇ ଗତି କରୁଛନ୍ତି ଅନୁଭବ କରିବାକୁ ମୁଁ ସକ୍ଷମ। ପ୍ରକୃତରେ ଶୁଣିବା ହେଉଛି। ଅନ୍ୟମାନଙ୍କ ପ୍ରତି ଥିବା ମୋର ପୂର୍ବ ଧାରଣା ପ୍ରବଳ ହ୍ରାସ ପାଇଛି। ନିଜକୁ ଗ୍ରହଣ କରିବା ସହଜ ହୋଇଛି। ଅନ୍ୟମାନଙ୍କ ନିକଟରେ ନିଜକୁ ପ୍ରମାଣ କରିବାରେ ନିରନ୍ତର ଆବଶ୍ୟକତା ଏବଂ ତାହା ମୋତେ କିପରି ଦୋଷୀ ଅନୁଭବ କରାଏ, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ସଚେତନ। ବର୍ତ୍ତମାନ ଆସୁଥିବା ମୋର ଆବେଗକୁ ନିୟନ୍ତ୍ରଣ କରିବାରେ ମୁଁ ସକ୍ଷମ। ତେଣୁ ଏହା ମୋତେ ଆଉ ପ୍ରଭାବିତ କରୁନାହିଁ। ଛୋଟ ଛୋଟ ଜିନିଷ ଗୁଡ଼ିକରେ ଆନନ୍ଦକୁ ପୁନଃ ଆବିଷ୍କାର କରିବା ମୁଁ ଶିଖିଛି। ମୋର ବାଲକୋନିରେ ଘରଚଟିଆ, ନୀଳ ଆକାଶ ଏବଂ ପବନରେ ଦୋହଲୁଥିବା ଗଛଗୁଡ଼ିକ ମୋତେ ଆନନ୍ଦରେ ବିଭୋର କରୁଛି। ଅନ୍ୟମାନଙ୍କ ସହିତ ମୁଁ ଅଧିକ ସଂଯୁକ୍ତ ଅନୁଭବ କରୁଛି। ପରିବାର, ବନ୍ଧୁ, ଗୃହରେ ସାହାଯ୍ୟକାରୀ ବ୍ୟକ୍ତି, ଗାଡ଼ି ଚାଳକ, ସୁରକ୍ଷାକର୍ମୀ ଇତ୍ୟାଦିଙ୍କ ସହିତ ମୋର ସମ୍ପର୍କ ଦୃଢ଼ ହୋଇଛି। ଏପରିକି ଏକ ଅପରିଚିତ ବ୍ୟକ୍ତିଙ୍କ ଜୀବନକୁ ଅନୁଧ୍ୟାନ କଲେ ମୁଁ ସେହି ବ୍ୟକ୍ତିଙ୍କର ଏକ ଅଂଶବିଶେଷ ବୋଲି ଅନୁଭବ କରି ସେ ଯାହା କରୁଛନ୍ତି ସେଥିପ୍ରତି ସହାନୁଭୂତିଶୀଳ ହୋଇପାରୁଛି। ମୋର ଅହଂଭାବର ହସ୍ତକ୍ଷେପ ବିନା ମୁଁ ଅନ୍ୟମାନଙ୍କ ନିମନ୍ତେ ଆନ୍ତରିକତାର ସହିତ ପ୍ରାର୍ଥନା କରିପାରୁଛି। ଆଘାତ ପ୍ରାୟ ଆଉ ନାହିଁ। ଅନ୍ୟମାନଙ୍କ ସହିତ ସଂଯୋଗ ଏବଂ ଉତ୍ତମ ବୁଝାମଣା ମୋ ଭିତରେ ଆଘାତର ଶକ୍ତିକୁ କମାଇ ଦେଇଛି। ଅତୀତକୁ ନେଇ ଭାବନା ଏବଂ ଭବିଷ୍ୟତ ପାଇଁ ଦିବାସ୍ୱପ୍ନ ଦୂରେଇ ଯାଇଛି। ବର୍ତ୍ତମାନରେ ଜୀଇ ବର୍ତ୍ତମାନକୁ ଉପଭୋଗ କରିପାରୁଛି। ହେ ମୋର ପ୍ରିୟ କଳ୍କୀ, ମୋତେ ଏହି ସ୍ଥିତିକୁ ଆଶୀର୍ବାଦ ସ୍ୱରୂପ ପ୍ରଦାନ କରିଥିବାରୁ ଆପଣଙ୍କ ପାଦପଦ୍ମରେ ମୁଁ ଅନନ୍ତ କୋଟି ପ୍ରଣାମ ଜଣାଉଛି।
ଚମତ୍କାରକୁ କହିବା, ଲେଖିବା, ପଢ଼ିବା, ଶୁଣିବା ଆମ ଜୀବନରେ ଚମତ୍କାରକୁ ବଢ଼ାଏ। ତେଣୁ ଆପଣଙ୍କ ଚମତ୍କାରକୁ ମଧ୍ୟ ସେୟାର କରନ୍ତୁ। ବର୍ତ୍ତମାନ ସମସ୍ତେ ଆଖି ବନ୍ଦ କରିକି ଅନୁଧ୍ୟାନ କରିବେ। ପ୍ରାର୍ଥନା କରିବା। ଆଜି ଶୁଣିଥିବା ସବୁ ଟିଚିଂସ୍ ଆପଣଙ୍କ ଜୀବନରେ ସତ୍ୟ ଅନୁଭୂତି ହେବାର ଅଛି ବୋଲି ପ୍ରାର୍ଥନା କରିବେ।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଆମ ଭଗବାନ ଶରଣ।